ନମୋ ନମଃ, ସୁପ୍ରଭାତମ୍। ସର୍ବଦା ଏବ କାଲାଂଶ ପ୍ରାରମ୍ଭାत् ପ୍ରାକ୍ वयं सर्वे संस्कृतस्य ध्यानं कुर्मः। तर्हि आगच्छन्तु। पठामि संस्कृतं नित्यं, वदामि संस्कृतं सदा, ध्यायामि संस्कृतं सम्यक्, वन्दे संस्कृतमातरम्। स्वस्थ। नाम शुभस्मिता, मम नाम शुभस्मिता। तव नाम किम्? मम नाम गदाधरः। मम नाम गदाधरः। अस्तु, इतोपि एकं वदतु। मम नाम शुभस्मिता, तव नाम किम्? किं तव नाम? आम्, मम नाम मनोजः। मम नाम मनोजः। अस्तु, मम नाम शुभस्मिता, तव नाम किम्? मम नाम अनुकूलः। अस्तु, वदतु। अहं शुभस्मिता, भवान् कः? भवान् कः? न आगच्छति वा? अस्तु, वयम् अद्य दशमपाठः पठिष्यामः। भवान् इति ज्ञातुं। दशम पाठः पठिष्यामः। तर्हि अहं सर्वप्रथमे पुस्तकपठनं करिष्यामि। भवन्तः सर्वे अनुकरणं कृत्वा स्पष्ट शुद्ध उच्चारणं कृत्वा पुस्तकपठनं कुर्वन्तु। अहं श्रीधरः, अहं श्रीधरः, भवान् कः? अहं गदाधरः। अहं शिक्षकः, भवान् कः? अहं श्रमिकः। अहं श्रमिकः। अस्तु, अद्य वयम् एतत्पर्यन्तं पठिष्यामः। तर्हि वदतु, सः कः? आम्, एषः बालकः। एषः एकः बालकः। बालकस्य नाम किम्? एषः बालकस्य नाम किम्? आम्, एषः बालकस्य नाम श्रीधरः। अस्तु, ସେ କହୁଛି, କ'ଣ କହୁଛି? ଅହಂ ଶ୍ରୀଧର। ସେହି ବାଳକଟି କହୁଛି, କ'ଣ କହୁଛି? ଅହಂ ଶ୍ରୀଧର। ନିଜ ପରିଚୟ ଦେଖ, ମୁଁ ଏବେ ତମକୁ କ'ଣ କହିଲି? ମୁଁ ନିଜ ମୋ ପରିଚୟ ମୁଁ ନିଜେ ନିଜେ ଦେଲି କି ନାହିଁ? ତାପରେ ମୁଁ ତୁମମାନଙ୍କୁ ପଚାରିଲି, ଭବାନ କହ ବୋଲି ପଚାରିଲି। ତ ତୁମେମାନେ କ'ଣ କହିବ? ଅହಂ କହିବ। କ'ଣ କହିବ? ଅହಂ କହିବ। ଦେଖ, ସେ ଏବେ ନିଜେ ପରିଚୟ ଦଉଛନ୍ତି, ଅହಂ ଶ୍ରୀଧର। କ'ଣ କହୁଛନ୍ତି? ଅହಂ ଶ୍ରୀଧର। ଭବାନ କହ? ଦେଖ, ତାଙ୍କ ପାଖରେ ଆଉ ଗୋଟେ ଚିତ୍ର ଅଛି, ଦେଖିପାରୁଛ ନା? ସିଏ କ'ଣ କହୁଛନ୍ତି? ଅହಂ ଗଦାଧର। ଏଇଟା ସିନା ଆମର ବହିରେ ଥିଲା, କିନ୍ତୁ ମୁଁ ଏବେ ତୁମମାନଙ୍କ ସାଙ୍ଗମାନଙ୍କ ଚିତ୍ର ଦେଖି ପଚାରିବି, ସେମାନେ କେମିତି ନିଜ ନିଜର ପରିଚୟ ଦେବେ ସେଇ ବିଷୟରେ ମୁଁ କହିବି। ଦେଖ, ଏଷଃ କହ? ଏଷଃ ସୌମ୍ୟରଞ୍ଜନଃ। ଏଷଃ ସୌମ୍ୟରଞ୍ଜନଃ। ସେ କ'ଣ କହୁଛନ୍ତି? କହୁଛନ୍ତି କି ଅହಂ ସୌମ୍ୟରଞ୍ଜନଃ, ଅହಂ ସୌମ୍ୟରଞ୍ଜନଃ। ସିଏ ଆଉ ଗୋଟେ ସାଙ୍ଗକୁ ପଚାରୁଛନ୍ତି। ଏ ସାଙ୍ଗ ନା କ'ଣ? ରିତେଶ। ସୌମ୍ୟରଞ୍ଜନ ଭାଇ ରିତେଶ ଭାଇଙ୍କୁ ପଚାରୁଛନ୍ତି, ଅହಂ ସୌମ୍ୟରଞ୍ଜନ, ଭବାନ କହ?
ତାହେଲେ ରିତେଶ ଭାଇ କ'ଣ କହୁଛନ୍ତି? ଅହಂ ରିତେଶଃ, ଅହಂ ରିତେଶଃ। ଆଉ ଗୋଟେ ଚିତ୍ର ଦେଖ। ପୁଣି ରିତେଶ ଭାଇ କାହାକୁ କାହାକୁ ପଚାରୁଛନ୍ତି? ସୌମ୍ୟ ଶେଖର। ହେଲା ତ ରିତେଶ ଭାଇ କ'ଣ କହୁଛନ୍ତି? ଅହಂ ରିତେଶଃ, ଅହಂ ରିତେଶଃ। ତାହେଲେ ସୌମ୍ୟ ଶେଖର ଭାଇ କ'ଣ କହିବେ? ଭବାନ କହ ପଚାରିଲେ। ସୌମ୍ୟ ଶେଖର ଭାଇ କ'ଣ କହିବେ? ଅହಂ ସୌମ୍ୟ ଶେଖର, ଅହಂ ସୌମ୍ୟ ଶେଖର। ଅସ୍ତୁ, ପୁନଃ ପଶ୍ୟତୁ। ସୌମ୍ୟଶେଖରः ଭାଇ वदति ଅହं ସୌମ୍ୟଶେଖରः, ଭବାନ୍ କः? ଏଷः କः? ଏଷः ସାର୍ଥକः ଭାଇ, ଏଷः ସାର୍ଥକः। ଅହं ସୌମ୍ୟଶେଖରः, ଭବାନ୍ କः? ସାର୍ଥକ ଭାଇ କ'ଣ କହିବେ? ଅହं ସାର୍ଥକः, ଅହं ସାର୍ଥକः। ପୁଣି ଥରେ ସାର୍ଥକ ଭାଇ ପଚାରୁଛନ୍ତି କାହାକୁ? ଦେଖ, ଏଷः କः? ଏଷः ଆୟୁଷ୍ମାନଃ, ଏଷः ଆୟୁଷ୍ମାନଃ। ସାର୍ଥକ ଭାଇ କ'ଣ କହୁଛନ୍ତି? ଅହಂ ସାର୍ଥକः, ଅହಂ ସାର୍ଥକः, ଭବାନ୍ କः? ଆୟୁଷ୍ମାନ ଭାଇ କ'ଣ କହିବେ? ଅହಂ ଆୟୁଷ୍ମାନଃ, ଅହಂ ଆୟୁଷ୍ମାନଃ। ପୁଣି ଦେଖ, ଆୟୁଷ୍ମାନ ଭାଇ ସୁଜିତ ଭାଇକୁ ପଚାରୁଛନ୍ତି, ଏଷଃ କହ? ଏଷଃ ସୁଜିତଃ, ଏଷଃ ସୁଜିତଃ। ଆୟୁଷ୍ମାନ ଭାଇ କ'ଣ କହିଲେ? ଅହಂ ଆୟୁଷ୍ମାନଃ, ଅହಂ ଆୟୁଷ୍ମାନଃ, ଭବାନ କହ? ତାହେଲେ ସୁଜିତ ଭାଇ ଏଠି କ'ଣ କହିବେ? କ'ଣ କହିବେ? ଅହಂ ସୁଜିତଃ। ଏବେ ବୁଝିପାରିଲ? ଏବେ ଭାଇମାନେ ନିଜ ନିଜର ପରିଚୟ ଦେବାର ପଳେଇ ଆସିବ। ଆସିଲା ନା ତୁମମାନଙ୍କୁ? ସେମିତି ଆମ ବହିରେ ମଧ୍ୟ ସେଇଆ ହିଁ ଅଛି। ଦେଖ, ଅହಂ ଶ୍ରୀଧର। ଏଠି ଶ୍ରୀଧରଙ୍କ ଫଟୋ ଅଛି, ଅଛି କି ନାହିଁ? ଅହಂ ଶ୍ରୀଧର, ଭବାନ କହ? ଅହಂ ଗଦାଧର। କ'ଣ କହୁଛନ୍ତି? ଅହಂ ଗଦାଧର। ଏଇଟା ସିନା ଥିଲା ପିଲାମାନଙ୍କ ନାମ, ଆମେ କିଛି ବୃତ୍ତିକୁ ନେଇ ଦେଖିବା। ହେଲା, ତମ ଗୁରୁମା ବୃତ୍ତି ବିଷୟରେ ପଢ଼େଇଛନ୍ତି? ଶର୍ମିଳା ଗୁରୁମା ପଢ଼େଇଛନ୍ତି ନା ତୁମମାନଙ୍କୁ? ହଁ। ଦେଖ, ଅହಂ ଶିକ୍ଷକ। ଗୋଟେ ଶିକ୍ଷକ ଅଛନ୍ତି, ଦେଖିପାରୁଛ ନା ଚିତ୍ରରେ? ତ ଏ ଶିକ୍ଷକ ଜଣକ କ'ଣ କହୁଛନ୍ତି? ଅହಂ ଶିକ୍ଷକ। ତାଙ୍କ ପାଖରେ ଆଉ ଜଣେ ଶ୍ରମିକ ଠିଆ ହେଇଛନ୍ତି, ଦେଖିପାରୁଥିବ। ତାଙ୍କୁ କ'ଣ ପଚାରୁଛନ୍ତି? ଅହಂ ଶିକ୍ଷକ। ଶିକ୍ଷକ ଜଣକ ଶ୍ରମିକଙ୍କୁ ପ୍ରଶ୍ନ ପଚାରୁଛନ୍ତି। ଅହಂ ଶିକ୍ଷକ, ଭବାନ କହ? ଅହಂ ଶିକ୍ଷକ, ଭବାନ କହ? ଦେଖ, ଗୋଟିଏ ଶିକ୍ଷକ ଗୋଟେ କୃଷକକୁ ମଧ୍ୟ ଭବାନ ଉଚ୍ଚାରଣ କରୁଛନ୍ତି। ଭବାନ ମାନେ କ'ଣ ଜାଣିଛ ପିଲାମାନେ? ଭବାନ ମାନେ ଆପଣ। ଭବାନ, ଭବାନ ମାନେ ଆପଣ। ବୁଝିପାରିଲ? ଦେଖ, ଭବାନ ମାନେ ହେଉଛି ଆପଣ। ହଁ, ତ ଶିକ୍ଷକ ଜଣକ ପ୍ରଶ୍ନ କରୁଛନ୍ତି, ଅହಂ ଶିକ୍ଷକ, ଭବାନ କହ? ତ ଯୋଉ ଆମର ଶ୍ରମିକ ଜଣକ କହୁଛନ୍ତି, ଶ୍ରମିକ ଜଣକ କ'ଣ କହୁଛନ୍ତି? କହୁଛନ୍ତି ଅହಂ ଶ୍ରମିକ, ଅହಂ ଶ୍ରମିକ। ହେଲା ତ ମୁଁ ପୁଣି ଥରେ ପୁସ୍ତକ ପଠନ କରୁଛି। ଆଶା ତୁମେମାନେ ମଧ୍ୟ ସଠିକ ଭାବେ ପୁସ୍ତକ ପଠନ କରିବ। ହେଲା, ଅହಂ ଶ୍ରୀଧର, ଭବାନ କହ? ଅହಂ ଗଦାଧର। ଅହಂ ଶିକ୍ଷକଃ, ଭବାନ କହ? ଅହಂ ଶ୍ରମିକଃ। ଅସ୍ତୁ, ଅଦ୍ୟ କାଲାଂଶ ସମାପିତଃ। ପୁନର୍ମିଲାମଃ। ନମୋ ନମଃ।